ସରି ସରି ଆସୁଛି 2022, ପୁଣି କେତେ ନୂଆ ଆଶା ନେଇ ଆସିବ 2023। କିନ୍ତୁ ବିଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ରହିଥିଲା ଏହି ବର୍ଷଟି। ତେବେ ଏ ବର୍ଷର କିଛି ବିବାଦୀୟ ଚେହେରା ଉପରେ ଆସନ୍ତୁ ନଜର ପକାଇବା। ରସିକିଆ ଡାକ୍ତର ରମେଶ ସ୍ୱାଇଁ ଏକାଧିକ ମହିଳାଙ୍କୁ ପ୍ରେମ ଜାଲରେ ଫସାଇବା ପାଇଁ ସେ କେମିତି ହାଇଡ୍ରାମା କରୁଥିଲେ, ସେ ଚିତ୍ର ବି ଆପଣ ଦେଖିଛନ୍ତି। କେତେବେଳେ ମିଛି ମିଛିକା କାନ୍ଦୁଥିଲେ ତ ଆଉ କେତେବେଳେ ଶରୀର ଅସୁସ୍ଥ ରହିଛି ବୋଲି ଅଭିନୟ କରୁଥିଲେ, ଯାହାକୁ ସହଜରେ ବିଶ୍ୱାସ କରିନେଉଥିଲେ ଅସହାୟ ବିଧବା, ସ୍ୱାମୀ ପରିତ୍ୟକ୍ତା ମହିଳାମାନେ। ଆଉ ତାପରେ ସେମାନଙ୍କୁ ବିବାହ କରି ଅଏସ କରୁଥିଲେ ରମେଶ। ଏ ଘଟଣା ଜଣାପଡ଼ିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏବେ ସେ ଜେଲର ଚାରିକାନ୍ଥରେ। ଅଟୋ ଡ୍ରାଇଭର ଟୁଙ୍ଗୁରୁ ଭୋଳ। କମ୍ ଦିନ ଭିତରେ ଟୁଙ୍ଗୁରୁ ଭୋଳଙ୍କ ପ୍ରେମ କାହାଣୀ ଚର୍ଚ୍ଚାର ବିଷୟ ପାଲଟିଥିଲା। ସୋସିଆଲ ମିଡିଆ ସେନ୍ସେସନ୍ ପାଲଟି ଯାଇଥିଲେ ଟୁଙ୍ଗୁରୁ ଭୋଳ ଓ ବର୍ଷା। ଉଭୟଙ୍କ ସମ୍ପର୍କକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଥିବା ବେଳେ ଅଟୋରେ ଯିବା ପାଇଁ ଝିଅ ବୋହୂମାନେ ଭୟଭୀତ ହେଲେ। ଆଗାମୀ ଦିନରେ ଯୁବପିଢ଼ି ଯେପରି ପଥଭ୍ରଷ୍ଟ ନ ହେବେ, ସେଥିପାଇଁ କିଛି ସାଧାରଣ ଲୋକେ ଅଭିଯୋଗ ବି କଲେ। ମାୟାବିନୀ ଅର୍ଚ୍ଚନା ନାଗ ରାଜ୍ୟରେ ହଲଚଲ ମଚେଇଛନ୍ତି। ଓଡ଼ିଶା ଇତିହାସରେ ସବୁଠୁ ବଡ଼ ସେକ୍ସ ସିଣ୍ଡିକେଟ୍ କହିଲେ ଭୁଲ ହେବ ନାହିଁ। ଖୁବ୍ କମ୍ ଦିନ ଭିତରେ କଳାହାଣ୍ଡି କେସିଙ୍ଗାରୁ ରାଜଧାନୀ ଆସି ବନିଗଲେ କୋଟିପତି। କେମିତି ହେଲେ କୋଟି କୋଟି ଟଙ୍କାର ମାଲିକାଣୀ, ତାକୁ ନେଇ ଆଲୋଚନା ଚାଲିଲା। ସିନେ ପ୍ରଯୋଜକଠାରୁ ଆରମ୍ଭ କରି ବ୍ୟବସାୟୀ, ରାଜନେତା ସମସ୍ତେ ଫସିଛନ୍ତି ତାଙ୍କ ଜାଲରେ। ଲକ୍ଷ ଲକ୍ଷ ଟଙ୍କା ଦାନ କରୁଥିଲେ, ହେଲେ କ'ଣ ପାଇଁ? ଏ ଚିତ୍ର ଦେଖି ଲୋକମାନେ ପ୍ରଶ୍ନ କଲେ, ଅର୍ଚ୍ଚନାଙ୍କ ଦୁଃଖ ଖାଲି ପ୍ରଯୋଜକ, ବ୍ୟବସାୟୀ, ରାଜନେତାକୁ ଦେଖାଯାଉଛି, ଆଉ କାହାର ଦୁଃଖ ଦେଖାଯାଉନାହିଁ? ବିନା ସ୍ୱାର୍ଥରେ କିଏ କାହିଁକି ଲକ୍ଷ ଲକ୍ଷ ଟଙ୍କା ଦେବ? ଖୋଳତାଡ଼ ପରେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା। ଏବେ ଆହୁରି ଅନେକଙ୍କ ନାଁ ସାମ୍ନାକୁ ଆସିନି। ସମସ୍ତଙ୍କ ମଧ୍ୟରେ ଆଲୋଚନା ଚାଲିଲା, କେତେବେଳେ ତାଙ୍କ ସେକ୍ସ ରାକେଟ୍ କାରବାର ତ ଆଉ କେତେବେଳେ ରାଜନେତାଙ୍କ ସହିତ ଥିବା ସମ୍ପର୍କକୁ ନେଇ। ତେବେ ଏହାରି ଭିତରେ ଇଡି ଅର୍ଚ୍ଚନା ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ର, ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି। ଏବେ ସୁଦ୍ଧା ଅନେକଙ୍କୁ ଜେରା କରିସାରିଲାଣି ଇଡି। ହେଲେ ଏବେ ବି ଆହୁରି ଅନେକ ରହିଛନ୍ତି। ଯେଉଁ ନେତା ସରକାରୀ ବାବୁଙ୍କର ନାଁ ଆସୁଥିଲା, ତାହା ଏବେ ବି ଖୁଲାସା ହୋଇନି। ଆଗକୁ ଏଭଳି ଅନେକ ବ୍ୟକ୍ତି ଇଡି ଅଫିସରେ ହାଜର ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି, କିଏ ସେମାନେ, ତାଙ୍କ ପାଖରେ ପହଞ୍ଚି ପାରିବ ତ ଇଡି? 2022ର ଏହି ତିନି ବିବାଦୀୟ ଚେହେରା ଭିତରେ ବି ଆହୁରି ଅନେକ ଛୋଟ ବଡ଼ ଚେହେରା ସାମ୍ନାକୁ ଆସିଛି। କିନ୍ତୁ ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁ, ଟୁଙ୍ଗୁରୁ ଭୋଳ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ, ଏହି ତିନି ଜଣଙ୍କୁ ନେଇ ଗଣମାଧ୍ୟମରେ ଅଧିକ ଚର୍ଚ୍ଚା। ନମସ୍କାର।